Hello everyone, welcome to Educrop Odisha. ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେମାନେ ଆଉ କିଛି ମ୍ୟାଥର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ତ ଯେଉଁଗୁଡ଼ିକ ତୁମମାନଙ୍କର B.Ed entrance examination 2020 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ କି ତୁମମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଆମେମାନେ ଚେଷ୍ଟା କରିବା ଯେ ପ୍ରତ୍ୟେକ କ୍ୱେଶ୍ଚିନ୍କୁ କେମିତି ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା ପାଇଁ। କ'ଣ ପାଇଁ ନା ଏକ୍ଜାମିନେସନ୍ରେ ବହୁତ ଅଳ୍ପ ସମୟ ମିଳିଥାଏ ଯେ କୌଣସି ମ୍ୟାଥ୍ ହେଉ କିମ୍ବା ରିଜନିଂ ହେଉ, ତାକୁ ସଲ୍ଭ କରିବା ପାଇଁ। ତ ତୁମେମାନେ ଯେତେ ଟାଇମ୍ ସେଭ୍ କରିପାରିବ, ତୁମ ପାଇଁ ସେତିକି ଭଲ। ତ ତା ପୂର୍ବରୁ, କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କୌଣସି କ୍ଲାସେସ୍କୁ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, find the remainder value in the following expression. ଏଠି ଗୋଟେ ଏକ୍ସପ୍ରେସନ୍ ଦେଇଛି, ଯାହାର ଆମମାନଙ୍କୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ? ରିମାଇଣ୍ଡର ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଅପସନ୍ ଦେଇଛି 13, 17, 4 ଆଉ 3। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏଇଟାକୁ ଆମେମାନେ କ'ଣ କରିବା ନା ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଟ୍ରିକ୍ଟି କ'ଣ? ତ ପ୍ରଥମେ ଏଇ ଟ୍ରିକ୍ଟିକୁ ମନେ ରଖନ୍ତୁ ଯେ ଯେତେବେଳେ ବି କୌଣସି ପ୍ରାଇମ୍ ନମ୍ବରର ସ୍କୋୟାରକୁ 24 ସହିତ ଡିଭାଇଡ଼ କରିବା, ସବୁବେଳେ ରିମାଇଣ୍ଡର କେତେ ଆସିବ? 1 ଆସିବ। କୌଣସି ବି ପ୍ରାଇମ୍ ନମ୍ବର ସ୍କୋୟାରକୁ 24 ସହିତ ଡିଭାଇଡ଼ କଲେ ଆନ୍ସର୍ କେତେ ଆସିବ? ରିମାଇଣ୍ଡର 1 ଆସିବ। ଠିକ୍ ଅଛି। ତ ଯଦି ଆମେମାନେ ଦିଆଯାଇଥିବା ଏକ୍ସପ୍ରେସନ୍କୁ ମୁଁ କ'ଣ କରିବି, ସ୍ପ୍ଲିଟ୍ କରିକି ଲେଖିନେବି, ତାହେଲେ କେମିତି ଲେଖିବି ନା 23ର square divided by 24 plus 29ର square divided by 24 plus 31ର square divided by 24 plus 37ର square divided by 24। ତାହେଲେ ଫ୍ରେଣ୍ଡସ୍, ଏଠି ତୁମେମାନେ ଦେଖିପାରୁଥିବ ଯେ ଉପରେ କ'ଣ ଅଛି? ଗୋଟେ ପ୍ରାଇମ୍ ନମ୍ବରର ସ୍କୋୟାର। ସବୁଠି କ'ଣ ଅଛି? ଗୋଟେ ପ୍ରାଇମ୍ ନମ୍ବରର square divided by 24 ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ ନା 1 ହେଇଯିବ। ପ୍ଲସ୍ ସେକେଣ୍ଡ ଟର୍ମର ଆନ୍ସର୍ କ'ଣ ହେଇଯିବ? 1 ହେଇଯିବ ରିମାଇଣ୍ଡର। ପ୍ଲସ୍ ଥାର୍ଡ଼ ଟର୍ମର ରିମାଇଣ୍ଡର କ'ଣ ଆସିବ? 1 ଆସିବ। ଏବଂ ଫୋର୍ଥ ଟର୍ମର ମଧ୍ୟ ରିମାଇଣ୍ଡର 1 ଆସିବ। ତାହେଲେ ଯଦି ଆମେମାନେ ଟୋଟାଲ୍ ସମ୍ କରିଦେବା, କେତେ ହେଇଯିବ ଆନ୍ସର୍? 4 ହେଇଯିବ ଆନ୍ସର୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, 4 ହେବ ଏହାର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଠି ଗୋଟେ ସିରିଜ୍ ଦେଇଛି, ଯାହାର ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେମାନେ ଦୁଇଟା ମେଥଡ଼ରେ କରିପାରିବା। ତ ପ୍ରଥମେ ମୁଁ ନର୍ମାଲ୍ ମେଥଡ଼କୁ ତୁମମାନଙ୍କୁ କହୁଛି, ମେଥଡ଼ ନମ୍ବର 1। ତ କ'ଣ କରିବା ନା ଏଠି କିଛି ଅଛି ଇଭେନ୍ ନମ୍ବର୍ସ ଅଛନ୍ତି, କିଛି ଅଡ଼୍ ନମ୍ବର୍ସ ଅଛନ୍ତି ଏବଂ ସିରିଜ୍ରେ ଅଛନ୍ତି। ତ ପ୍ରଥମେ ମୁଁ କ'ଣ କରିବି? ଅଡ଼୍ ନମ୍ବର୍ସକୁ ଅଲଗା କରିଦେବି ଏବଂ ଇଭେନ୍ ନମ୍ବର୍ସକୁ ମଧ୍ୟ ଅଲଗା କରିଦେବି। ତ ଅଡ଼୍ ନମ୍ବର୍ସ ଗୁଡ଼ିକ କ'ଣ କ'ଣ ହେଲେ ନା 1 plus 3 plus 5 plus 7 plus dot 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 up to କେଉଁ ପର୍ଯ୍ୟନ୍ତ ଅଡ଼୍ ନମ୍ବର୍ସ ଅଛନ୍ତି ନା 97 ପର୍ଯ୍ୟନ୍ତ ଅଛନ୍ତି। ଠିକ୍ ଅଛି। ଏବଂ ଇଭେନ୍ ନମ୍ବର୍ସକୁ କ'ଣ ଲେଖିବି ନା ଏଠି ଇଭେନ୍ ନମ୍ବର୍ସ ପୂର୍ବରୁ ସାଇନ୍ କ'ଣ ଅଛି? ମାଇନସ୍ ଅଛି। ତାହେଲେ ମୁଁ ଯାହା ବି କିଛି ବ୍ରାକେଟ୍ ଭିତରେ ଲେଖିବି, ପ୍ଲସ୍ରେ ଲେଖିବି। ତାହେଲେ 2 plus 4 plus dot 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 up to 98 ପର୍ଯ୍ୟନ୍ତ ଲେଖିବି। ଠିକ୍ ଅଛି। ଯାହା ବି କିଛି ଏଠି ସିରିଜ୍ରେ ଦେଇଥିଲା, ଯେଉଁ ଏକ୍ସପ୍ରେସନ୍ଟା ଦେଇଥିଲା, ତାକୁ ଆମେମାନେ ସ୍ପ୍ଲିଟ୍ କରିକି ଅଡ଼୍ ନମ୍ବର୍ସକୁ ଅଲଗା କରିଦେଲେ, ଇଭେନ୍ ନମ୍ବର୍ସକୁ ମଧ୍ୟ ଅଲଗା କରିଦେଲେ। ତାପରେ ମୁଁ କ'ଣ କରିବି ନା ଏଠି ଯେତିକି ବି କ'ଣ ଅଛି ନା ଅଡ଼୍ ନମ୍ବର୍ସ ମାନେ ଅଛନ୍ତି, ତା'ର ସମ୍ ବାହାର କରିବି। ଏଠି ଯେତିକି ବି ଇଭେନ୍ ନମ୍ବର୍ସ ମାନେ ଅଛନ୍ତି, ସେମାନଙ୍କର ସମ୍ ବାହାର କରିବି। ତ ଏଠି ଅଡ଼୍ ନମ୍ବର୍ସ ମାନଙ୍କର ସମ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ନା ପ୍ରଥମେ ଆମମାନଙ୍କୁ କେତୋଟି ଟର୍ମ ରହିଛି ସେଠି କାଲକୁଲେଟ୍ କରିବାକୁ ପଡ଼ିବ। ତ ଟର୍ମକୁ କାଲକୁଲେଟ୍ କରିବା ପାଇଁ ହେଲେ ଫର୍ମୁଲା କ'ଣ ହେଇଯାଉଛି ନା Tn plus 1 divided by 2 ହେଉଛି ଅଡ଼୍ ନମ୍ବର ପାଇଁ। ଏଠି ଯଦି ଆମେମାନେ ଟର୍ମସକୁ କାଲକୁଲେଟ୍ କରିବା, ତାହେଲେ ଫର୍ମୁଲା କ'ଣ ହେଇଯିବ? Tn by 2। ଏଇ ଫର୍ମୁଲା ହେଉଛି କାହା ପାଇଁ ନା ଇଭେନ୍ ନମ୍ବର୍ସ ପାଇଁ। ତାହେଲେ Tn plus 1 by 2 କ'ଣ ହେଇଯାଉଛି ନା 97 plus 1 divided by 2 ହେଇଯାଉଛି 98 by 2, ତା ମାନେ ହେଇଯାଉଛି 49। ଏଠି ମଧ୍ୟ କ'ଣ ହେଇଯିବ ନା 98 by 2 ହେଇଯିବ। ତ ଆନ୍ସର୍ କେତେ ହେଇଯାଉଛି? 49 ହେଇଯାଉଛି। ତାମାନେ ଏଥିରେ ମଧ୍ୟ 49ଟି ଟର୍ମ ଅଛି, ଏଥିରେ ମଧ୍ୟ କେତୋଟି ଅଛି ନା 49ଟି ଟର୍ମ ଅଛି। ତାହେଲେ ଏହାର ସମ୍ କେମିତି ଫାଇଣ୍ଡ ଆଉଟ୍ କରିବି ନା ଯେତେବେଳେ ବି ଅଡ଼୍ ନମ୍ବର ମାନଙ୍କର ସମ୍ ମୁଁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବି, ତାହେଲେ ତା'ର ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଯଦି ମୁଁ ଇଭେନ୍ ନମ୍ବର୍ସ ମାନଙ୍କର ସମକୁ ଫାଇଣ୍ଡ ଆଉଟ୍ କରିବି, ତାହେଲେ ତା'ର ଫର୍ମୁଲା ହେଇଯାଉଛି n into n plus 1। ଠିକ୍ ଅଛି। ତାହେଲେ 1 plus 3 plus 5 up to 97 ପର୍ଯ୍ୟନ୍ତ କ'ଣ ହେଇଯିବ ତା'ର ସମ୍ ନା ଏଠି ହେଇଯିବ, ଟର୍ମ ଅଛି 49ଟା, ତାମାନେ 49ର ସ୍କୋୟାର Minus 2 plus 4 plus up to 98 ପର୍ଯ୍ୟନ୍ତ ସମ୍ କେତେ ହେଇଯିବ ନା 49 into 49 plus 1। ତା ମାନେ ହେଇଯାଉଛି 49ର square minus 49 into 50। ତ ଏଇ ଦୁଇଟାରୁ ମୁଁ କ'ଣ ନେଇପାରିବି? କମନ୍ କ'ଣ ନେଇପାରିବି? 49 କମନ୍ ନେଇପାରିବି ଏବଂ କ'ଣ ରହିଯିବ ନା 49 ମାଇନସ୍ 50 ରହିଯିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? 49 ଇଣ୍ଟୁ ମାଇନସ୍ 1, ତା ମାନେ ଆନ୍ସର୍ ହେଇଯାଉଛି ଆମର 49। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯାଉଛି ନା ଅପସନ୍ ସି ମାଇନସ୍ 49 ହେଇଯିବ ଏହାର କରେକ୍ଟ ଆନ୍ସର୍। ଯଦି ଆମେମାନେ ଏତେ ଟାଇମ୍ ନ ଦେଇକି ଇଜିଲି କେମିତି କରିବା ପାଇଁ ଚେଷ୍ଟା କରିବା ନା ଦେଖିନିଅ। ତ କେମିତି କରିବା ନା ଏଠି ତୁମେମାନେ ଦେଖିପାରୁଥିବ ଯେ 1 ମାଇନସ୍ 2 ରହିଛି, 3 ମାଇନସ୍ 4, 5 ମାଇନସ୍ 6 ଏମିତି ଟର୍ମ ଅଛି। ତାହେଲେ 1 ମାଇନସ୍ 2 ଯଦି ମୁଁ ଫାଇଣ୍ଡ ଆଉଟ୍ କରିବି, କେତେ ହେଇଯିବ ଆନ୍ସର୍? Minus 1 plus 3 minus 4 ହେଇଗଲେ ମଧ୍ୟ କେତେ ହେଇଯିବ? ମାଇନସ୍ 1। ଏମିତି କେତେଟା ଟର୍ମ ଆସିବ? ଯଦି ଏଠି ମୁଁ 4 ପର୍ଯ୍ୟନ୍ତ ଆଣିଲି, 4 ପର୍ଯ୍ୟନ୍ତ ମୁଁ ଏଠି କାଲକୁଲେଟ୍ କଲି, ତାହେଲେ କେତେଟା ମାଇନସ୍ 1 ଆସିଲା? ଦୁଇଟା ମାଇନସ୍ 1 ଆସିଲା, ତାମାନେ 4/2। ଏଠି 98 ପର୍ଯ୍ୟନ୍ତ ଯେହେତୁ ଅଛି, ଯଦି 98 ପର୍ଯ୍ୟନ୍ତ ଆଣିବି, ତାହେଲେ କେତେଟା ମାଇନସ୍ 1 ହେଇଯିବ ନା 49ଟା ମାଇନସ୍ 1 ହେଇଯିବ। କ'ଣ ପାଇଁ ନା 98 ଡିଭାଇଡ଼େଡ଼ ବାଇ 2, ତାହେଲେ ଆନ୍ସର୍ କେତେ ହେଇଯିବ? 49ଟା। ତାହେଲେ ଏମିତି କେତେଟା ମାଇନସ୍ 1 ଆସିବ? 49ଟା। ତାମାନେ 49 ଇଣ୍ଟୁ ମାଇନସ୍ 1, ତାହେଲେ ଆନ୍ସର୍ କେତେ ଆସିଯିବ? ମାଇନସ୍ 49। ତ ଏମିତି ଭାବରେ ମଧ୍ୟ ତୁମେମାନେ ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବ। ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 8। ଏଠି ଗୋଟେ କୋଶ୍ଚିନ୍ ଅଛି କ'ଣ ନା 2 into 4 into 6 into up to 250 ପର୍ଯ୍ୟନ୍ତ ଅଛି। ଗୋଟେ ସିରିଜ୍ ରହିଛି, ଯେଉଁଥିରେ କି ଆମମାନଙ୍କୁ ଫାଇଣ୍ଡ ଆଉଟ୍ କ'ଣ କରିବାକୁ ପଡ଼ିବ? ନମ୍ବର ଅଫ୍ ଜିରୋଜ୍ କେତେ ରହିବ। ତା ମାନେ ଟୋଟାଲ୍ ନମ୍ବର୍ସକୁ ଯଦି ମୁଁ ମଲ୍ଟିପ୍ଲାଏ କରିଦେବି, ତାହେଲେ ତା'ର ପ୍ରଡ଼କ୍ଟରେ କେତେଟା ଜିରୋ ଆସିବ। ମାନେ ଆମେ ଯେମିତି ମନେକର ମୁଁ କିଛି ନମ୍ବର୍ସର ପ୍ରଡ଼କ୍ଟ ବାହାର କଲି ଯେ 1250000 ଏମିତି ଆସିଲା, ତାହେଲେ କେତେଟା ଜିରୋ ଏମିତି ଆସିବ? ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେମାନେ କେମିତି ଟ୍ରିକ୍ ମାଧ୍ୟମରେ ସଲ୍ଭ କରିବା? ତ ଏଠି ମଧ୍ୟ ତୁମମାନଙ୍କୁ କ'ଣ ବାହାର କରିବାକୁ ପଡ଼ିବ? କେତେଟା ଟର୍ମ ଅଛି। ଯେହେତୁ ଏଇଟା ସବୁ କ'ଣ ଅଛନ୍ତି? ଇଭେନ୍ ନମ୍ବର୍ସ ଅଛନ୍ତି। ତ ଏଠି ଟୋଟାଲରେ କେତେଟି ଟର୍ମ ରହିବେ? 125ଟି ଟର୍ମ ରହିବେ। ତାହେଲେ 125 ଡିଭାଇଡ଼େଡ଼ ବାଇ କ'ଣ କରିବ ନା 5 କରିନେବ ଫାଷ୍ଟ। ତ ଆନ୍ସର୍ କେତେ ଆସୁଛି? 25 ଆସୁଛି। ତ 25 is greater than 5। ତାହେଲେ ପୁଣି ମୁଁ କ'ଣ କରିବି? 25କୁ 5 ସହିତ ଡିଭାଇଡ଼ କରିବି। ତ ଆନ୍ସର୍ କେତେ ଆସିଲା? 5 ଆସିଲା। ତ କେଉଁ ପର୍ଯ୍ୟନ୍ତ ଏମିତି 5 ସହିତ ଡିଭାଇଡ଼ କରି କରି ଯାଉଥିବି ଯାହା ରେଜଲ୍ଟ ଆସୁଛି ନା ଯେପର୍ଯ୍ୟନ୍ତ 5 ଠୁ ଲେସ୍ ନମ୍ବରର ଆନ୍ସର୍ ଆସିନି। ତ ଏଠି କ'ଣ ଆସୁଛି? 1 ଆସୁଛି। ତାମାନେ 1 is less than 5। ତ ଏଇଠି ମୁଁ କ'ଣ କରିବି? ଏହାର ପ୍ରୋସେସ୍କୁ ଏଣ୍ଡ କରିଦେବି ଏବଂ ନମ୍ବର ଅଫ୍ ଜିରୋ କେତେ ହେଇଯିବ ନା 25 plus 5 plus 1 କେତେ ହେଇଯାଉଛି? 25 plus 5 30, plus 1 ହେଇଯାଉଛି 31। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 31। ତ ଫ୍ରେଣ୍ଡସ୍, ତୁମେମାନେ ଯଦି ଭାବୁଥିବ ଯେ କ'ଣ ପାଇଁ ମୁଁ ଏଠି 5 ଡିଭାଇଡ଼ କଲି, ଅଲଗା କୌଣସି ନମ୍ବର୍ସକୁ ଡିଭାଇଡ଼ କଲି ନାହିଁ, ତାହାର ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ ରହିଛି। ସେଇ ପ୍ରୋସେସ୍ ବୁଝିବା ଏବେ ଲେନ୍ଦି ହେଇଯିବ ଟିକେ, ତ ଆମର ଭିଡ଼ିଓ ମଧ୍ୟ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ କିଛି କହୁନାହିଁ। ତ ଯଦି କେହି ବି ଚାହୁଁଥାନ୍ତି ଯେ ତା'ର ଟ୍ରାଡ଼ିସନାଲ୍ ମେଥଡ଼କୁ ମୁଁ ବୁଝେଇବା ପାଇଁ, ତାହେଲେ ତୁମେମାନେ ଆମର କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ମ୍ୟାକ୍ସିମମ୍ କମେଣ୍ଟସ୍ ଆସିବ, ତାହେଲେ ମୁଁ ସେ ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ଏବଂ ତାକୁ ମୁଁ ଆମର ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି, ଯାହାଫଳରେ କି ତୁମେମାନେ ତାକୁ ଦେଖିପାରିବ। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି 101, 102 into 103 into 104 is a number which is always divisible by the greatest number in the given option. ତ ଅପସନ୍ ଦେଇଛି 6, 24, 48, 16। ତ ଫ୍ରେଣ୍ଡସ୍, ଏହାର ଟ୍ରିକ୍ କ'ଣ ରହୁଛି ନା ଯଦି ଚାରୋଟି କନଜିକ୍ୟୁଟିଭ୍ ନମ୍ବରର ମଲ୍ଟିପ୍ଲିକେସନ୍ ହେଇଥିବ, ଚାରୋଟି କନଜିକ୍ୟୁଟିଭ୍ ନମ୍ବର୍ସର ଯଦି ମଲ୍ଟିପ୍ଲିକେସନ୍ ହେଇଥିବ, ତାହେଲେ ସେ ସବୁବେଳେ କାହା ଦ୍ୱାରା ଡିଭିଜିବୁଲ୍ ହେବେ ନା 24 ଦ୍ୱାରା ଡିଭିଜିବୁଲ୍ ହେବେ। ଠିକ୍ ଅଛି। ଏଠି 101, 102, 103, 104 ରହିଛି। ଯଦି ଏଠି ଥାନ୍ତା 91 into 92 into 93 into 94 ମଧ୍ୟ ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ହେଇଥାନ୍ତେ ନା 24 ଦ୍ୱାରା ହିଁ ସେମାନେ ଡିଭିଜିବୁଲ୍ ହେଇପାରିଥାନ୍ତେ। କିଛି ବି ଚାରିଟା ଯଦି କନଜିକ୍ୟୁଟିଭ୍ ନମ୍ବରର ମଲ୍ଟିପ୍ଲିକେସନ୍ ହେଇଥିବ, ତାହେଲେ ସେ କାହା ଦ୍ୱାରା ଡିଭିଜିବୁଲ୍ ହେବେ ନା 24 ଗ୍ରେଟେଷ୍ଟ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେଇପାରିବେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି 24 ହେଇଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ ଯିବା ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍କୁ। Find the number of total prime numbers up to 100. 100 ଭିତରେ ଟୋଟାଲରେ କେତେଟା ପ୍ରାଇମ୍ ନମ୍ବର୍ସ ଅଛନ୍ତି? ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ କିଛି ଜିନିଷକୁ। ତ 1 ଟୁ 100 ଭିତରେ ଟୋଟାଲରେ 25ଟି ପ୍ରାଇମ୍ ନମ୍ବର୍ସ ଅଛନ୍ତି। କେତୋଟି ଅଛନ୍ତି? 25। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 25 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି। ଏବଂ 1 ଟୁ 50 ଭିତରେ 15ଟି ପ୍ରାଇମ୍ ନମ୍ବର ଅଛନ୍ତି। ଏଇ ଜିନିଷକୁ ବି ମନେ ରଖିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଶା